ରାୟଗଡ଼ାର ଓଡ଼ିଆ ପୁଅ ମିଲନ ହନୁମାନ ସିନେମାକୁ ନେଇ ଏବେ ଚର୍ଚ୍ଚାରେ। ସୁପରହିଟ୍ ତେଲୁଗୁ ସିନେମା ହନୁମାନର ସହକାରୀ ନିର୍ଦ୍ଦେଶକ ଦାୟିତ୍ୱ ତୁଲାଇ ଚର୍ଚ୍ଚାରେ ଅଛନ୍ତି ଓଡ଼ିଆ ପୁଅ ମିଲନ କୁମାର ନାୟକ। ରାୟଗଡ଼ା ସହରର ବାସିନ୍ଦା ମିଲନ ପୂର୍ବରୁ ଚାରୋଟି ସିନେମାରେ ସହାୟକ ନିର୍ଦ୍ଦେଶନା ବି ଦେଇସାରିଛନ୍ତି। ତେବେ ହନୁମାନ ସିନେମା ଟିକେ ଅଲଗା ରହିଛି, ଯାହାକି ସୋସିଆଲ ମିଡିଆରେ କ୍ରେଜ୍ କରିଛି। ତେବେ ସିନେମା ଜଗତରେ ହନୁମାନ ସିନେମା ଚହଳ ସୃଷ୍ଟି କରିବା ପରେ ଏଥିରେ ଓଡ଼ିଆ ପୁଅଙ୍କ ସମ୍ପୃକ୍ତି ଆମକୁ ବି ଗର୍ବିତ କରୁଛି।
ଫିଲ୍ମ ଅଲମୋଷ୍ଟ 2 ବର୍ଷ ଆଗରୁ ଷ୍ଟାର୍ଟ ହେଲା ଆଉ ଏଇଟା ଗୋଟେ ବହୁତ ଲମ୍ବା ଆଉ ଟାୟାରିଂ ପ୍ରୋସେସ୍ ଥିଲା ଆମକୁ। ରିଲିଜ୍ ଡେଟ୍ ବହୁତ ଆଗରୁ ଥିଲା, ବଟ୍ because ମୁଭିରେ ବହୁତ ସାରା CG work ଥିଲା। CG ମୁଁ ନିଜେ ଫଲୋ କରୁଥିଲି ମୁଭିରେ ଆଜ୍ ଇନ୍ ଡାଇରେକ୍ସନ୍ ଡିପାର୍ଟମେଣ୍ଟରେ। ତ CG ବହୁତ ଟାଇମ୍ ନେଲା ଆମକୁ। ଅଲମୋଷ୍ଟ ଲାଇକ୍ 6 ମନ୍ଥସର ସରିବା କାମ ବର୍ଷେ ଉପରେ ଲାଗିଲା ଆମ କାମ ସରିବା ପାଇଁ। ତ ମୋ ପାଇଁ ବହୁତ ବଡ଼ ଲର୍ଣ୍ଣିଂ ଏକ୍ସପିରିଏନ୍ସ ଥିଲା ଏତେ ବଡ଼ ସ୍କେଲ୍ର ଗୋଟେ ମୁଭି ହ୍ୟାଣ୍ଡେଲ୍ କରିବାଟା।
ସୁଦୂର ରାୟଗଡ଼ାଠାରୁ ହାଇଦ୍ରାବାଦ ଭାୟା ମୁମ୍ବାଇ ପହଞ୍ଚି ସିନେମା ଜଗତରେ ଚହଳ ସୃଷ୍ଟି କରିଛନ୍ତି ଓଡ଼ିଆ ପୁଅ ମିଲନ। ଚଳିତ ମାସରେ ମୁକ୍ତିଲାଭ କରିଥିଲା ହନୁମାନ ସିନେମା। ଏହି ସିନେମାର ସହକାରୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି ରାୟଗଡ଼ା ସହରର ମିଲନ କୁମାର ନାୟକ। ଏହି ସିନେମା ସମଗ୍ର ସିନେମା ଜଗତରେ ଚହଳ ସୃଷ୍ଟି କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 275 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ କଲାଣି। ତେବେ ଆଗକୁ ଆହୁରି ଅଧିକ କରିବ ବୋଲି ଦୃଢ଼ୋକ୍ତିରେ ପ୍ରକାଶ କରନ୍ତି ମିଲନ।
ମୁଁ ବହୁତ କିଛି ଶିଖିବାକୁ ପାଇଲି। ମୋର ସବୁଠୁ ବଡ଼ ଲର୍ଣ୍ଣିଂ ଏଇ ମୁଭିରେ ଏଇଟା ହେଲା ଯେ କମ୍ କମ୍ ଟୁ କମ୍ ବଜେଟ୍ରେ ଗୋଟେ ବଡ଼ ସ୍କେଲ୍ର, ଗୋଟେ ବଡ଼ ଧରଣର ମୁଭି ଯଦି କରିଲା ବେଳକୁ କେମିତିଆ ମେଜର୍ସ ନେବା କଥା, ଆଉ ସେଇଟା ହିଁ ମୁଁ ଏଥିରେ ବହୁତ ଶିଖିଛି। ଆଉ ହନୁମାନ ଆଜିର ଡେଟ୍ରେ ଲାଇକ୍ 17 ଡେଜ୍ରେ 275 କ୍ରୋର୍ସ କରିଛି ଆଉ ସକ୍ସେସଫୁଲ୍ ହେଇଛି। ଆଉ we are expecting that it will cross 500 crores in upcoming days. Film ଲାଇନ୍ରେ ମୋତେ ଇଣ୍ଟରେଷ୍ଟ ଛୁଆବେଳରୁ ଥିଲା। ଆମ ବାବାଙ୍କର ଯେହେତୁ ଆକ୍ଟିଂରେ ଆଉ ଡ୍ରାମାରେ ଇଣ୍ଟରେଷ୍ଟ ଥିଲା ତାଙ୍କର, ମେ ବି ସେଇଟା ମୋତେ ଜେନେଟିକାଲି ଆସିଲା। ଆଉ ଫିଲ୍ମସ୍ ଛୁଆବେଳଠୁ ମୋତେ ଇଣ୍ଟରେଷ୍ଟ ଥିଲା। ମୋତେ ଯିଏ ଜାଣିଛନ୍ତି ପିଲାବେଳଠୁ, ମୋ ସାଙ୍ଗମାନେ ଯିଏ ବି, ତାଙ୍କେ ଜାଣିଛନ୍ତି ଯେ ମୋତେ ଛୁଆବେଳଠୁ ଇଣ୍ଟରେଷ୍ଟ ଥିଲା। ଆଉ ଯେତେବେଳେ ମୁଁ +2 କରୁଥିଲି, ସେତେବେଳେ ମୁଁ ଗୋଟେ କ୍ଲାରିଟି ଆସିଲା ମାଇଣ୍ଡରେ ଯେ ନା, ମୁଁ ଫିଲ୍ମ ଡାଇରେକ୍ସନ୍ ମୋର ଇଣ୍ଟରେଷ୍ଟ ଅଛି ବୋଲି। ତ ମୁଁ ତାପରେ ଇଞ୍ଜିନିୟରିଂ ସରିଲା। ଇଞ୍ଜିନିୟରିଂ ସରିଲା ପରେ ଯେତେବେଳେ ଠିକ୍ ଟାଇମ୍ ଆସିଲା, ମୁଁ ମୋର ଫିଲ୍ମ ଡାଇରେକ୍ସନର କାରିୟର ଷ୍ଟାର୍ଟ କଲି।
ରାୟଗଡ଼ା ଜିଲ୍ଲା ଜେକେପୁରଠାରେ ଜନ୍ମଗ୍ରହଣ କରିଥିବା ମିଲନ ନିଜ ଶିକ୍ଷା ଲାଭ କରିଥିଲେ ଜେକେପୁରଠାରେ। ଆଉ ଏହାପରେ ପାରଳାଖେମୁଣ୍ଡିରେ ବିଟେକ୍ ଅଧ୍ୟୟନ କରିବା ପରେ ଚାକିରି ପାଇଁ ଯାଇଥିଲେ ମୁମ୍ବାଇ। ସେଠାରେ ଏକ ମଲ୍ଟିନ୍ୟାସନାଲ କମ୍ପାନୀରେ 3 ବର୍ଷ ଚାକିରି କଲେ। ହେଲେ ପିଲାବେଳୁ ସିନେମାରେ ନିର୍ଦ୍ଦେଶନା ଦେବା ପାଇଁ ତାଙ୍କ ରହିଥିବା ଦୁର୍ବଳତା ଟାଣି ନେଇଥିଲା ତାଙ୍କୁ ସିନେମା ଜଗତକୁ। ଦୁଇଟି ହିନ୍ଦୀ ସିନେମା ଲୁପ୍ତ ମୋଦିଜୀ କି ବେଟି ସହକାରୀ ନିର୍ଦ୍ଦେଶକ ଭାବେ ସେ ସଫଳତା ସହ ଦାୟିତ୍ୱ ତୁଲାଇଥିଲେ। ଆଉ ଏହାପରେ 2019 ମସିହାରେ ହାଇଦ୍ରାବାଦ ଆସିଥିଲେ ମିଲନ। ସେଠାରେ ଦୁଇଟି ତେଲୁଗୁ ସିନେମା ନିର୍ଦ୍ଦେଶନା ଦେଇଥିଲେ। ହେଲେ ଚଳିତ ମାସରେ ମୁକ୍ତିଲାଭ କରିଥିବା ତେଲୁଗୁ ସିନେମା ହନୁମାନରେ ତାଙ୍କ ଭୂମିକା ସର୍ବାଧିକ ରହିଛି। ଏଥିରେ ସେ set handle, post production, story ଡେଭଲପମେଣ୍ଟର ଦାୟିତ୍ୱ ବି ତୁଲାଇଛନ୍ତି। ଏଥିସହିତ ବିଭିନ୍ନ ମୁହୂର୍ତ୍ତରେ ତାଙ୍କ ନିର୍ଦ୍ଦେଶନାରେ ଆଗକୁ ବଢ଼ିଛି ସିନେମାଟି, ଯାହାକି ଉକ୍ତ ସିନେମାକୁ ସଫଳତା ଶୀର୍ଷରେ ପହଞ୍ଚାଇଛି। ପିଲାଟି ବେଳରୁ ସିନେମା ଜଗତରେ କାମ କରିବା ପାଇଁ ବେଶ୍ ଇଚ୍ଛୁକ ଥିଲେ ମିଲନ। ତେବେ ତାଙ୍କ ବାପା ବିଭିନ୍ନ ଡ୍ରାମାରେ ଛୋଟ ଛୋଟ ଚରିତ୍ର ବି ନିର୍ବାହ କରିଛନ୍ତି। ଆଉ ଏହା ଦେଖି ନିଜର ଆଗ୍ରହ ବଢ଼ାଇବା ସହ ଶେଷରେ ସେ ସଫଳ ହୋଇ ନିଜ ଅଞ୍ଚଳ ତଥା ଓଡ଼ିଶା ପାଇଁ ଆଣିଛନ୍ତି ଅନେକ ସାରା ଗର୍ବ। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।